ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ 2 ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ଏଥି ନିମନ୍ତେ ରାଜ୍ୟରେ ମୋଟ 5,85,730 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି। 3540ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ସେଥିମଧ୍ୟରୁ 3200ଟି ନିଜସ୍ୱ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଗଚ୍ଛିତ ରଖିବା ପାଇଁ 315ଟି ନୋଡାଲ ସେଣ୍ଟର କରାଯାଇଛି। ସେଥିମଧ୍ୟରୁ କନ୍ଧମାଳରେ 21ଟି, କୋରାପୁଟରେ 5ଟି, ମାଲକାନଗିରିରେ 2ଟି ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ କରାଯାଇଛି। ପରୀକ୍ଷା ନିମନ୍ତେ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସୁପରିଚାଳନା ନିମନ୍ତେ 65ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବୋର୍ଡ ପକ୍ଷରୁ 38ଟି ସ୍କ୍ୱାଡ୍ ଗଠିତ ହୋଇଛି। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବ। ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଉଥିବାରୁ ସେଣ୍ଟରମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ କୁହାଯାଇଛି। ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ସୂଚନା ଦେଇଛନ୍ତି। ଦ୍ୱିତୀୟ ସିଟିଂରେ ହେବାକୁ ଥିବା ମାଧ୍ୟମ ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାକୁ ସକାଳ 8ଟାରୁ ଆରମ୍ଭ ହେବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ରାମାଶିଷ ହାଜରା, ସମ୍ପାଦକ ଶ୍ରୀକାନ୍ତ ତରାଇ ଉପସ୍ଥିତ ଥିଲେ।
ଆମର ହାଇସ୍କୁଲ ଏବଂ ଓପନ୍ ସ୍କୁଲ ଏବଂ ମଧ୍ୟମା ସ୍କୁଲ ମଧ୍ୟମା ପରୀକ୍ଷା ଅନୁଷ୍ଠିତ ହେବ ଏକା ସମୟରେ। ହାଇସ୍କୁଲରେ 5,71,909 ପିଲା, ଓପନ୍ ସ୍କୁଲରେ 9378 ଏବଂ ମଧ୍ୟମାରେ 4443 ପିଲା ପରୀକ୍ଷା ଦେବେ। ସମୁଦାୟ ହେଲେ 5,85,730। ସେମାନଙ୍କ ପାଇଁ ଟୋଟାଲ ସେଣ୍ଟର ହେଇଛି 3540 ଏବଂ ହାଇସ୍କୁଲର ଯେଉଁ 3203 ସେଣ୍ଟର ହେଇଛି, ସେତିକି ସେଣ୍ଟର ହେଉଛି ଆମର ସେଲ୍ଫ ସେଣ୍ଟର। ନିଜସ୍ୱ କେନ୍ଦ୍ରରେ 3203 ନିଜସ୍ୱ କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଉଛନ୍ତି 203। ନୋଡାଲ ସେଣ୍ଟର ଟୋଟାଲ ହେଇଛି 315 ଏବଂ ସେ ମଧ୍ୟରୁ 21ଟି ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଅଛି, ଯାହା କନ୍ଧମାଳରେ 7ଟି, କୋରାପୁଟରେ 5ଟି ଏବଂ ମାଲକାନଗିରିରେ 9ଟି ସେଣ୍ଟର ହେଉଛି ପୋଲିସ, 9ଟି ନୋଡାଲ ସେଣ୍ଟର ହେଉଛି ପୋଲିସ ଷ୍ଟେସନରେ ଆମେ କରୁଛୁ। ତାପରେ ଯେହେତୁ ସେଲ୍ଫ ସେଣ୍ଟରରେ ପରୀକ୍ଷା ହେଉଛି, ଆମେ ବ୍ୟବସ୍ଥା କରିଛୁ ଡିପ୍ଲୟମେଣ୍ଟ ଅଫ୍ ଷ୍ଟାଫ୍। ପ୍ରତ୍ୟେକ ସ୍କୁଲରୁ ଟିଚର୍ସ ମାନେ ଡିପ୍ଲୟ ହେବେ ଅନ୍ୟ ସ୍କୁଲକୁ, ତାର ନିୟମ ମଧ୍ୟ ନିର୍ଦ୍ଧାରିତ ହେଇଛି। ଯେଉଁ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ନୋଡାଲ ସେଣ୍ଟର ହେଇଛି, ସେଗୁଡ଼ିକରେ nodal deputy in charge, nodal in charge ଏବଂ ଡେସ୍ପାଚ୍ ଟିମ୍ ମେମ୍ବର୍ସ ମାନେ ନିଜ ସ୍କୁଲରେ ରହିବେ ଏବଂ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଉ ଦୁଇ ଜଣ ଟିଚର୍ସ ସ୍କୁଲରେ ନିଜ ସ୍କୁଲରେ ରହିପାରିବେ। ଜଣେ ଜେଣ୍ଟସ୍ ଟିଚର, ଜଣେ ଲେଡ଼ିଜ୍ ଟିଚର ରହିବେ ଏବଂ ଅନ୍ୟମାନେ ପାଖ ସେଣ୍ଟରକୁ ଡିପ୍ଲୟ ହେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଏସବୁର exercise concern deputy education, sorry, district education officers ମାନେ କରିଛନ୍ତି ଏବଂ ସେମାନେ ମଧ୍ୟ ଜଣେଇ ସାରିଲେଣି। ତେଣୁ ଏହି ଅନୁସାରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ହେବ। ଆଉ ଯେଉଁ କେନ୍ଦ୍ରରେ ଖାଲି ମଧ୍ୟମା ଏବଂ ଓପନ୍ ସ୍କୁଲ ପରୀକ୍ଷା ହେବ, ହାଇସ୍କୁଲ ପରୀକ୍ଷା ନଥିବ, ସେ ଜାଗାରେ ଡିପ୍ଲୟମେଣ୍ଟର କିଛି ଆବଶ୍ୟକତା ନାହିଁ। ତେଣୁ ସେ ଜାଗାରେ ଡିପ୍ଲୟମେଣ୍ଟ ହେବ ନାହିଁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ସବୁ ଜାଗାରେ କଡ଼ାକଡ଼ି ଭାବରେ କରାଯାଇଛି। ମୁଖ୍ୟତଃ ନୋଡାଲ ସେଣ୍ଟରରେ 24x7 security arrangement ରହିବ ଏବଂ ଯେଉଁଠି ସେଣ୍ଟରରେ ପରୀକ୍ଷା ହେଉଛି, ସେଠି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ, ପୋଲିସ ପର୍ସନାଲ ରହିବେ। ଏବଂ ଯେଉଁ ସେଣ୍ଟରରେ ମାନେ କୋଶ୍ଚିନ୍ ପେପର ରହିବାର ବ୍ୟବସ୍ଥା ରହିବ ସେଇଦିନ, ତାହେଲେ 24x7 ମଧ୍ୟ ପୋଲିସ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।